ଡାକ୍ତରଙ୍କୁ ଭଗବାନ ତୁଲ୍ୟ କୁହାଯାଏ। ହେଲେ କେବେ ଭାବିଛନ୍ତି, ଏହି ଭଗବାନ ରୂପୀ ମନୁଷ୍ୟ ମଧ୍ୟ ଶୈତାନ ହୋଇପାରନ୍ତି? ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏଭଳି ଭଗବାନ ରୂପୀ ମନୁଷ୍ୟ ସାଜିଛନ୍ତି ଶୈତାନ, ଯାହାର ଗୋଟିଏ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡ଼ିଓରେ ଦେଖିବାକୁ ମିଳୁଛି, ଜଣେ ଡାକ୍ତର ରୋଗୀଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ତାଙ୍କୁ ମାଡ଼ ମାରି ଚାଲିଛନ୍ତି। ଉଭୟ ରୋଗୀ ଓ ଡାକ୍ତର ଦୁହେଁ ଝଗଡ଼ା ହେବା ସହ ମାରପିଟ ମଧ୍ୟ ହେଉଛନ୍ତି। ତେବେ ସୂଚନା ଅନୁସାରେ, ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀ ଏବଂ ଜଣେ ଡାକ୍ତରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ହାତାହାତି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ରୋଗୀ ଜଣକ ବିଛଣାରେ ଶୋଇ ଡାକ୍ତରଙ୍କୁ ଲାତ ମାରିଥିଲେ, ଯିଏ ପରେ ତାଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ଡାକ୍ତର ରୋଗୀଙ୍କୁ ବିଛଣାରେ ନିର୍ମମ ଭାବରେ ପିଟିଥିଲେ। କେହି ଜଣେ ସମଗ୍ର ଘଟଣାର ଭିଡିଓ କରିଥିଲେ। ଦେଖଣାହାରୀମାନେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥିଲେ, ହେଲେ ଡାକ୍ତର ସେମାନଙ୍କୁ ମଧ୍ୟ ଭର୍ତ୍ସନା କରିଦେଇଥିଲେ। 16 ସେକେଣ୍ଡର ଏହି ଭିଡିଓଟି ସମଗ୍ର ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ହସ୍ପିଟାଲରେ ଏଭଳି ସ୍ଥିତି କିପରି ଉପୁଜୁଛି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏହି ଘଟଣା ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ ଅବସ୍ଥିତ ରାଜ୍ୟର ସବୁଠାରୁ ବଡ଼ ହସ୍ପିଟାଲରେ ଘଟିଛି। ଭିଡିଓଟି ସାମ୍ନାକୁ ଆସିବା ପରେ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରୋଗୀଙ୍କ ପରିବାର ସଦସ୍ୟମାନେ କହିଛନ୍ତି ଯେ ସେମାନେ ଏଣ୍ଡୋସ୍କୋପି ପାଇଁ ଆସିଥିଲେ। ବିଛଣାରେ କେଉଁଠାରେ ଶୋଇବେ ସେ ବିଷୟରେ ବିବାଦ ସୃଷ୍ଟି ହୋଇଥିଲା। ଡାକ୍ତର ରୋଗୀଙ୍କ ପ୍ରତି ଅଭଦ୍ର ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ରୋଗୀ ପଚାରିଥିଲେ ଯେ ସେ ଘରେ ଏପରି କଥା ହେଉଛନ୍ତି କି? ଏହାପରେ ଡାକ୍ତର ତାଙ୍କୁ ଆକ୍ରମଣ କରିଥିଲେ। ରୋଗୀଙ୍କ ପରିବାର ଏବେ କ୍ଷମା ମାଗିବା ଏବଂ ଡାକ୍ତରଙ୍କୁ ବହିଷ୍କାର କରିବା ଦାବି କରୁଛନ୍ତି। ଯଦି ହସ୍ପିଟାଲ ପରିଚାଳନା ଏପରି କରିବାରେ ବିଫଳ ହୁଏ, ତେବେ ସେମାନେ ପ୍ରତିବାଦ କରିବେ ବୋଲି କହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ମଧ୍ୟ ଏହି ଘଟଣାର ତଦନ୍ତ କରିଛନ୍ତି ଏବଂ ହସ୍ପିଟାଲ ପରିଚାଳନାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଡାକ୍ତରଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।